ହ୍ୟାଲୋ ପିଲାମାନେ, ଆଜିର କ୍ଲାସ୍ ସହିତ ଗୋପୀନାଥ ଷ୍ଟଡି ପଏଣ୍ଟକୁ ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଗ୍ରାମାରର ବିଭିନ୍ନ ଶବ୍ଦ ଯେପରି ବିପରୀତ ଶବ୍ଦ, ପ୍ରତିଶବ୍ଦ ଏବଂ ସମଚାରିତ ଶବ୍ଦକୁ ନେଇ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା, ଯେଉଁ କୋଶ୍ଚିନ୍ ଆନ୍ସର ଗୁଡ଼ିକ ଆପଣମାନଙ୍କର RI, ARI, ଅମିନ ଭଳି ସମସ୍ତ ପ୍ରକାର ଏକ୍ଜାମ୍ ପାଇଁ ମୋଷ୍ଟ ହେଲ୍ପଫୁଲ୍ ହୋଇପାରିବ। ଯଦି ଆପଣ ଓଡ଼ିଶାର କୌଣସି ଏକ୍ଜାମ୍ ପାଇଁ ମକ୍ ଟେଷ୍ଟ ଚାହୁଁଛନ୍ତି, ତେବେ ଆମ ଟେଲିଗ୍ରାମ ଗ୍ରୁପ୍ ଗୋପୀନାଥ ଷ୍ଟଡି ପଏଣ୍ଟରେ ଶୀଘ୍ର ଜଏନ୍ ହୁଅନ୍ତୁ। ଆପଣ ଏଥିରୁ ପ୍ରତିଦିନ 500ଟି କୁଇଜ୍ କୋଶ୍ଚିନ୍ ପାଇବା ସହିତ ପ୍ରତ୍ୟେକ ସଣ୍ଡେରେ ଗୋଟିଏ କିମ୍ବା ଦୁଇଟି ମକ୍ ଟେଷ୍ଟ ମଧ୍ୟ ପାଇପାରିବେ। ଆମ ଗ୍ରୁପରେ ଆସନ୍ତା ମାର୍ଚ୍ଚ 15 ତାରିଖରୁ OSSSC combine exam, RI, Amin, ARI, statistical field surveyor ଏବଂ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ବ୍ୟାଚ୍ ଆରମ୍ଭ ହେବାକୁ ଯାଉଛି। ଏଥିରେ ଆପଣ ମକ୍ ଟେଷ୍ଟ ମଧ୍ୟ ପାଇପାରିବେ। ଯଦି ଆପଣ 99 ପେ କରିବେ, ତେବେ ଆପଣଙ୍କୁ 6 ମାସ ପର୍ଯ୍ୟନ୍ତ ଭ୍ୟାଲିଡିଟି ଦିଆଯିବ। ଯଦି ଆପଣ 149 ପେ କରିବେ, ତ ଆପଣଙ୍କୁ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଏବଂ ଯଦି ଆପଣ 249 ପେ କରିବେ, ତେବେ ଆପଣଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଏହା ଉପଲବ୍ଧ କରାଯିବ। ଯଦି ଆପଣ 100% କ୍ୱାଲିଫାଏ କରିବା ପାଇଁ ଚାହୁଁଛନ୍ତି, ଯେକୌଣସି ପ୍ଲାନ୍କୁ ସବସ୍କ୍ରିପସନ୍ କରି ପ୍ରିପାରେସନ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ପ୍ରଥମ ପ୍ରଶ୍ନ, ପ୍ରଶସ୍ତ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଅପସନ୍ ଏ ଚଉଡ଼ା, ଅପସନ୍ ବି ଅଣବସାର, ଅପସନ୍ ସି ସଂକୀର୍ଣ୍ଣ, ଅପସନ୍ ଡି ବିସ୍ତୀର୍ଣ୍ଣ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେଇପାରିବ? ରାଇଟ୍ ଆନ୍ସର ଅପସନ୍ ସି, ସଂକୀର୍ଣ୍ଣ ଶବ୍ଦଟି ପ୍ରଶସ୍ତ ଶବ୍ଦର ବିପରୀତ ଶବ୍ଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ପ୍ରାଞ୍ଜଳ ଶବ୍ଦର ବିପରୀତ ଶବ୍ଦ? ଅପସନ୍ ଏ ସରଳ, ଅପସନ୍ ବି ବିରଳ, ଅପସନ୍ ସି ଶିଥିଳ, ଅପସନ୍ ଡି ଜଟିଳ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେଇପାରିବ? ରାଇଟ୍ ଆନ୍ସର ଅପସନ୍ ଡି, ଜଟିଳ ଶବ୍ଦଟି ପ୍ରାଞ୍ଜଳ ଶବ୍ଦର ବିପରୀତ ଶବ୍ଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ ସାକ୍ଷୀ ଶବ୍ଦର ଅର୍ଥ କେଉଁଟି? ନିମ୍ନଲିଖିତ ମଧ୍ୟରୁ ସାକ୍ଷୀ ଶବ୍ଦର ଅର୍ଥ କେଉଁଟି? ଅପସନ୍ ଏ ଗଛ, ଅପସନ୍ ବି କୋମଳ, ଅପସନ୍ ସି ସ୍ୱର, ଅପସନ୍ ଡି ପ୍ରକାଶ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ଏ ଗଛ। ଗଛ ଶବ୍ଦଟି ହେଉଛି ସାକ୍ଷୀ ଶବ୍ଦର ଅର୍ଥ। ପରବର୍ତ୍ତୀ ପ୍ରଶ୍ନ, ଭେକ ଶବ୍ଦର ଅର୍ଥ କେଉଁଟି? ଅପସନ୍ ଏ ବେଙ୍ଗ, ଅପସନ୍ ବି ହରିଣ, ଅପସନ୍ ସି ସର୍ପ, ଅପସନ୍ ଡି ବାଘ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେଇପାରିବ? ଭେକ ଶବ୍ଦର ଅର୍ଥ କ'ଣ ହେଇପାରିବ? ଅପସନ୍ ଏ ବେଙ୍ଗ। ବେଙ୍ଗ ଶବ୍ଦଟି ଭେକ ଶବ୍ଦର ଅର୍ଥ ଅଟେ। ପରବର୍ତ୍ତୀ ପ୍ରଶ୍ନ, କୋଇଲି ଶବ୍ଦର ପ୍ରତିଶବ୍ଦଟି କ'ଣ? ଅପସନ୍ ଏ ପାଦପ, ଅପସନ୍ ବି ପରିପୁଷ୍ଟ, ଅପସନ୍ ସି ବସନ୍ତ, ଅପସନ୍ ଡି କୁମୁଦିନୀ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେଇପାରିବ? ରାଇଟ୍ ଆନ୍ସର ଅପସନ୍ ବି ପରିପୁଷ୍ଟ। ପରିପୁଷ୍ଟ ଶବ୍ଦଟି କୋଇଲି ଶବ୍ଦର ପ୍ରତିଶବ୍ଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପୋଖରୀ ଶବ୍ଦର ପ୍ରତିଶବ୍ଦ କେଉଁଟି? ପୋଖରୀ ଶବ୍ଦର ପ୍ରତିଶବ୍ଦ କ'ଣ ହେଇପାରିବ ପିଲାମାନେ? ଅପସନ୍ ଏ ଅଘ, ଅପସନ୍ ବି ଅମ୍ବୁଜ, ଅପସନ୍ ସି ତଡ଼ାଗ, ଅପସନ୍ ଡି ଶାଶ୍ୱତୀ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେଇପାରିବ? ରାଇଟ୍ ଆନ୍ସର ଅପସନ୍ ସି ତଡ଼ାଗ। ତଡ଼ାଗ ଶବ୍ଦଟି ପୋଖରୀ ଶବ୍ଦର ଏକ ପ୍ରତିଶବ୍ଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଉତ୍କର୍ଷ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଉତ୍କର୍ଷ ଶବ୍ଦର ବିପରୀତ ଶବ୍ଦ କ'ଣ ପିଲାମାନେ? ଅପସନ୍ ଏ ବିକର୍ଷ, ଅପସନ୍ ବି ନିକୃଷ୍ଟ, ଅପସନ୍ ସି ନିକର୍ଷ, ଅପସନ୍ ଡି ଅପକର୍ଷ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେଇପାରିବ? ରାଇଟ୍ ଆନ୍ସର ଅପସନ୍ ଡି ଅପକର୍ଷ। ଅପକର୍ଷ ଶବ୍ଦଟି ହେଉଛି ଉତ୍କର୍ଷ ଶବ୍ଦର ବିପରୀତ ଶବ୍ଦ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍, କୃତଜ୍ଞ ଶବ୍ଦର ବିପରୀତ ଶବ୍ଦ କେଉଁଟି? ଅପସନ୍ ଏ କୃତଘ୍ନ, ଅପସନ୍ ବି କୃତାର୍ଥ, ଅପସନ୍ ସି କୃପଣ, ଅପସନ୍ ଡି କୁତ୍ସିତ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେଇପାରିବ? ଅପସନ୍ ଏ କୃତଘ୍ନ। କୃତଜ୍ଞ ଶବ୍ଦର ବିପରୀତ ଶବ୍ଦଟି ହେଉଛି କୃତଘ୍ନ। ପରବର୍ତ୍ତୀ ପ୍ରଶ୍ନ, ବିଜୁଳି ଶବ୍ଦର ପ୍ରତିଶବ୍ଦ କେଉଁଟି? ବିଜୁଳି ଶବ୍ଦର ପ୍ରତିଶବ୍ଦ କେଉଁଟି? ଅପସନ୍ ଏ ଜାୟା, ଅପସନ୍ ବି ଶମ୍ପା, ଅପସନ୍ ସି କାୟା, ଅପସନ୍ ଡି ମେଘ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେଇପାରିବ? ରାଇଟ୍ ଆନ୍ସର ଅପସନ୍ ବି ଶମ୍ପା। ଶମ୍ପା ଶବ୍ଦଟି ବିଜୁଳି ଶବ୍ଦର ଏକ ପ୍ରତିଶବ୍ଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଗୋମାୟୁ ଶବ୍ଦର ଅର୍ଥ କ'ଣ? ଗୋମାୟୁ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ମୃଗ, ଅପସନ୍ ବି ଗାଈ, ଅପସନ୍ ସି ଶୃଗାଳ, ଅପସନ୍ ଡି ହରିଣ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେଇପାରିବ? ରାଇଟ୍ ଆନ୍ସର ଅପସନ୍ ସି ଶୃଗାଳ। ଶୃଗାଳ ଶବ୍ଦଟି ହେଉଛି ଗୋମାୟୁ ଶବ୍ଦର ଅର୍ଥ। ପରବର୍ତ୍ତୀ ପ୍ରଶ୍ନ, ଅଭିଜାତ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଅଭିଜାତ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଅପସନ୍ ଏ ପରିଜାତ, ଅପସନ୍ ବି ଉପଜାତ, ଅପସନ୍ ସି ପରଜାତ, ଅପସନ୍ ଡି ପାରିଜାତ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେଇପାରିବ? ରାଇଟ୍ ଆନ୍ସର ଅପସନ୍ ବି ଉପଜାତ।
ଉପଜାତ ଶବ୍ଦଟି ଅଭିଜାତ ଶବ୍ଦର ଏକ ବିପରୀତ ଶବ୍ଦ ଅଟେ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍, ଅଂଶ ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ହୁଏ? ଅର୍ଥାତ୍ କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? ଅଂଶ ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ ହୋଇଥାଏ? କେଉଁ ଅର୍ଥରେ ପିଲାମାନେ? ଅପସନ୍ ଏ କାନ୍ଧ, ଅପସନ୍ ବି ଭାଗ, ଅପସନ୍ ସି ହଂସ, ଅପସନ୍ ଡି ପକ୍ଷୀ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେଇପାରିବ? ରାଇଟ୍ ଆନ୍ସର ଅପସନ୍ ଏ କାନ୍ଧ। କାନ୍ଧ ଅର୍ଥରେ ଅଂଶ ଶବ୍ଦଟି ବ୍ୟବହୃତ ହୋଇଥାଏ। କାନ୍ଧ ଅର୍ଥରେ ଅଂଶ ଶବ୍ଦଟିକୁ ବ୍ୟବହାର କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଭିରାମ ଶବ୍ଦର ଅର୍ଥ କେଉଁଟି? ଅର୍ଥାତ୍ ଅଭିରାମ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ନିରନ୍ତର, ଅପସନ୍ ବି ବିରାମହୀନ, ଅପସନ୍ ସି ସୁନ୍ଦର, ଅପସନ୍ ଡି ଅବିରତ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେଇପାରିବ? ରାଇଟ୍ ଆନ୍ସର ଅପସନ୍ ସି ସୁନ୍ଦର। ସୁନ୍ଦର ଶବ୍ଦଟି ହେଉଛି ଅଭିରାମ ଶବ୍ଦର ଅର୍ଥ। ପରବର୍ତ୍ତୀ ପ୍ରଶ୍ନ, ଅଗ୍ନି ଶବ୍ଦର ଏକାର୍ଥକ ଶବ୍ଦଟି କ'ଣ? ଅଗ୍ନି ଶବ୍ଦର ଏକାର୍ଥକ ଶବ୍ଦ କ'ଣ ହେଇପାରିବ ପିଲାମାନେ? ଅପସନ୍ ଏ ପାବନ, ଅପସନ୍ ବି ଅନିଳ, ଅପସନ୍ ସି ପାବକ, ଅପସନ୍ ଡି ବଳାହକ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେଇପାରିବ? ରାଇଟ୍ ଆନ୍ସର ଅପସନ୍ ସି ପାବକ। ପାବକ ଶବ୍ଦଟି ହେଉଛି ଅଗ୍ନି ଶବ୍ଦର ଏକ ଏକାର୍ଥକ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଉପାୟ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ? ଉପାୟ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି କ'ଣ? ଅପସନ୍ ଏ ନିରୁପାୟ, ଅପସନ୍ ବି ଅପାୟ, ଅପସନ୍ ସି ନିପାୟ, ଅପସନ୍ ଡି ବିପାୟ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେଇପାରିବ? ରାଇଟ୍ ଆନ୍ସର ଅପସନ୍ ବି ଅପାୟ। ଉପାୟ ଶବ୍ଦର ବିପରୀତ ଶବ୍ଦଟି ହେଉଛି ଅପାୟ। ପରବର୍ତ୍ତୀ ପ୍ରଶ୍ନ, ସରମା ଶବ୍ଦଟିର ସମାର୍ଥବୋଧକ ଶବ୍ଦ କେଉଁଟି? ସରମା ଶବ୍ଦଟିର ସମାର୍ଥବୋଧକ ଶବ୍ଦ କେଉଁଟି? ଅପସନ୍ ଏ ସୁନ୍ଦରୀ, ଅପସନ୍ ବି କୁକୁରୀ, ଅପସନ୍ ସି ପୁଷ୍କରିଣୀ, ଅପସନ୍ ଡି ସ୍ୱର୍ଗୀୟ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେଇପାରିବ? ରାଇଟ୍ ଆନ୍ସର ଅପସନ୍ ବି କୁକୁରୀ। କୁକୁରୀ ଶବ୍ଦଟି ସରମା ଶବ୍ଦର ସମାର୍ଥବୋଧକ ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଆଗତ ଶବ୍ଦର ବିପରୀତ ଶବ୍ଦଟି ଚିହ୍ନଟ କର। ଆଗତ ଶବ୍ଦର ବିପରୀତ ଶବ୍ଦ କ'ଣ ହେଇପାରିବ ପିଲାମାନେ? ଅପସନ୍ ଏ ଅନାଗତ, ଅପସନ୍ ବି ବହିର୍ଗତ, ଅପସନ୍ ସି ଦୂରାଗତ, ଅପସନ୍ ଡି ବିଗତ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେଇପାରିବ? ରାଇଟ୍ ଆନ୍ସର ଅପସନ୍ ଏ ଅନାଗତ। ଅନାଗତ ଶବ୍ଦଟି ଆଗତ ଶବ୍ଦର ଏକ ବିପରୀତ ଶବ୍ଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମହାନଦୀରେ ଅନେକ ଦ୍ୱୀପ ଅଛି, ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ଏଠାରେ ଦ୍ୱୀପ ଶବ୍ଦଟିକୁ ରେଖାଙ୍କନ କରାଯାଇଛି। ଏହି ଦ୍ୱୀପ ଶବ୍ଦଟିର ଅର୍ଥ କ'ଣ ପିଲାମାନେ? ଅପସନ୍ ଏ ଦ୍ୱୀପ, ଅପସନ୍ ବି ହସ୍ତି, ଅପସନ୍ ସି ସ୍ଥଳଭାଗ, ଅପସନ୍ ଡି ଯାହାର ଦୁଇଟି ପାଦ। ପିଲାମାନେ, ରାଇଟ୍ ଆନ୍ସର କ'ଣ ହେଇପାରିବ? ରାଇଟ୍ ଆନ୍ସର ଅପସନ୍ ସି ସ୍ଥଳଭାଗ। ସ୍ଥଳଭାଗ ବୁଝିଲା ପିଲାମାନେ? ସ୍ଥଳଭାଗକୁ ବୁଝାଇ ଦ୍ୱୀପ ଶବ୍ଦର ଅର୍ଥ ହେଉଛି ଦ୍ୱୀପ। ଦ୍ୱୀପ ଶବ୍ଦର ଅର୍ଥ ହେଉଛି ସ୍ଥଳଭାଗ। ବୁଝିଲା? ନେକ୍ସଟ କ୍ୱେଶ୍ଚିନ୍, ଧନୀ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି କେଉଁଟି? ଧନୀ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦ କେଉଁଟି? ଅପସନ୍ ଏ ନିର୍ଧନୀ, ଅପସନ୍ ବି ନିର୍ଧନ, ଅପସନ୍ ସି ଭିକାରୀ, ଅପସନ୍ ଡି ଗରିବୀ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେଇପାରିବ? Right answer option B. Very good, very good ପିଲାମାନେ, ନିର୍ଧନ। ଧନୀ ଶବ୍ଦର ବିପରୀତାର୍ଥ ବୋଧକ ଶବ୍ଦଟି ହେଉଛି ନିର୍ଧନ। ପରବର୍ତ୍ତୀ ପ୍ରଶ୍ନ, ଅୟନ, ବର୍ମ, ସରଣୀ ଇତ୍ୟାଦି କେଉଁ ଶବ୍ଦର ପ୍ରତିଶବ୍ଦ ଅଟନ୍ତି? ଅୟନ, ବର୍ମ ଏବଂ ସରଣୀ ଏହି ତିନୋଟି ଶବ୍ଦ କେଉଁ ଶବ୍ଦର ପ୍ରତିଶବ୍ଦ ଅଟନ୍ତି? ଅପସନ୍ ଏ ପାହାଚ, ଅପସନ୍ ବି ସିଢ଼ି, ଅପସନ୍ ସି ବାଟ, ଅପସନ୍ ଡି ପୋଖରୀ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେଇପାରିବ? Right answer option C. Very good ପିଲାମାନେ, ବାଟ। ବାଟ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଅୟନ, ବର୍ମ ଏବଂ ସରଣୀ। ବୁଝିହେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟୁଷ ଶବ୍ଦର ବିପରୀତ ଶବ୍ଦ କ'ଣ? କ'ଣ ପିଲାମାନେ, ପ୍ରତ୍ୟୁଷ ଶବ୍ଦର ବିପରୀତ ଶବ୍ଦ କ'ଣ ହେଇପାରିବ? ଅପସନ୍ ଏ ବିଷ, ଅପସନ୍ ବି ନିର୍ଦ୍ଦୋଷ, ଅପସନ୍ ସି ସାହସ, ଅପସନ୍ ଡି ପ୍ରଦୋଷ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେଇପାରିବ? ରାଇଟ୍ ଆନ୍ସର ଅପସନ୍ ଡି ପ୍ରଦୋଷ। ପ୍ରଦୋଷ ଶବ୍ଦଟି ପ୍ରତ୍ୟୁଷ ଶବ୍ଦର ବିପରୀତ ଶବ୍ଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, ମୟୂର ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ? ମୟୂର ଶବ୍ଦର ସମାର୍ଥବୋଧକ ଶବ୍ଦ କ'ଣ ପିଲାମାନେ? ଅପସନ୍ ଏ ବିତ୍ତ, ଅପସନ୍ ବି କୁଧର, ଅପସନ୍ ସି କଳାପି, ଅପସନ୍ ଡି ମାରୁତ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେଇପାରିବ? ରାଇଟ୍ ଆନ୍ସର ଅପସନ୍ ସି କଳାପି। କଳାପି ଶବ୍ଦଟି ମୟୂର ଶବ୍ଦର ଏକ ସମାର୍ଥବୋଧକ ଶବ୍ଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବ୍ରହ୍ମା ଶବ୍ଦର ସ୍ତ୍ରୀଲିଙ୍ଗ ରୂପଟି କ'ଣ ହେବ? ଅପସନ୍ ଏ ବ୍ରହ୍ମାଣୀ, ବ୍ରାହ୍ମଣୀ, Option B Brahmani, option C Brahmotri, option D Brahma ପତ୍ନୀ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେଇପାରିବ? ରାଇଟ୍ ଆନ୍ସର ଅପସନ୍ ବି, ବ୍ରହ୍ମାଣୀ ଶବ୍ଦଟି ବ୍ରହ୍ମା ଶବ୍ଦର ସ୍ତ୍ରୀଲିଙ୍ଗ ରୂପ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସନ୍ଦେହୀ ଶବ୍ଦର ବିପରୀତ ଶବ୍ଦ କ'ଣ? ସନ୍ଦେହୀ ଶବ୍ଦର କ'ଣ ପିଲାମାନେ, ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ସରଳ, ଅପସନ୍ ବି କୃତ୍ରିମ, ଅପସନ୍ ସି ନିସନ୍ଦେହ, ନିସନ୍ଦେହୀ, ଅପସନ୍ ଡି ନିସନ୍ଦେହ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେଇପାରିବ? ରାଇଟ୍ ଆନ୍ସର ଅପସନ୍ ଡି ନିସନ୍ଦେହ। ନିସନ୍ଦେହ ଶବ୍ଦଟି ସନ୍ଦେହୀ ଶବ୍ଦର ବିପରୀତ ଶବ୍ଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, ହର୍ଷ ଶବ୍ଦର ବିପରୀତ ଶବ୍ଦ କ'ଣ? ହର୍ଷ ଶବ୍ଦର ବିପରୀତ ଶବ୍ଦ କ'ଣ ପିଲାମାନେ? ଅପସନ୍ ଏ ବିଷାଦ, ଅପସନ୍ ବି ଦୁଃଖିତ, ଅପସନ୍ ସି ପୁଲକ, ଅପସନ୍ ଡି ବିମର୍ଶ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେଇପାରିବ? ରାଇଟ୍ ଆନ୍ସର ଅପସନ୍ ଏ ବିଷାଦ। ରାଇଟ୍ ଆନ୍ସର ଅପସନ୍ ଏ ବିଷାଦ। ବୁଝିହେଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍, ରାତ୍ରି ଶବ୍ଦର ସମାର୍ଥବୋଧକ ଶବ୍ଦଟି କ'ଣ? ରାତ୍ରି ଶବ୍ଦର ସମାର୍ଥବୋଧକ ଶବ୍ଦ କ'ଣ ପିଲାମାନେ? ଅପସନ୍ ଏ ନଗ, ଅପସନ୍ ବି ଅଦ୍ରି, ଅପସନ୍ ସି ନିଶାକର, ଅପସନ୍ ଡି ସର୍ବରୀ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? Right answer option D. Very good, very good ପିଲାମାନେ, ଅପସନ୍ ଡି ସର୍ବରୀ। ସର୍ବରୀ ଶବ୍ଦଟି ରାତ୍ରି ଶବ୍ଦର ସମାର୍ଥବୋଧକ ଶବ୍ଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, ବନ୍ଧୁର ଶବ୍ଦର ବିପରୀତ ଶବ୍ଦଟି କ'ଣ? ଅପସନ୍ ଏ ଖଦଡ଼, ଅପସନ୍ ବି ମସୃଣ, ଅପସନ୍ ସି ସରଳ, ଅପସନ୍ ଡି ଅବନ୍ଧୁର। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ବି ମସୃଣ। ମସୃଣ ଶବ୍ଦଟି ବନ୍ଧୁର ଶବ୍ଦର ବିପରୀତ ଶବ୍ଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଜଳନିଧିର ସମାର୍ଥବାଚକ ଶବ୍ଦ? କେଉଁଟି ଜଳନିଧି ଶବ୍ଦର ସମାର୍ଥବାଚକ ଶବ୍ଦ ପିଲାମାନେ? ଅପସନ୍ ଏ ସମୁଦ୍ର, ଅପସନ୍ ବି ନଦୀ, ଅପସନ୍ ସି ପୋଖରୀ, ଅପସନ୍ ଡି ମେଘ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେଇପାରିବ? ରାଇଟ୍ ଆନ୍ସର ଅପସନ୍ ଏ ସମୁଦ୍ର ଶବ୍ଦଟି ଜଳନିଧିର ସମାର୍ଥବାଚକ ଶବ୍ଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, ସୀତାଂଶୁ ଶବ୍ଦର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସମପର୍ଯ୍ୟାୟବାଚୀ ଶବ୍ଦ? ସୀତାଂଶୁ ଶବ୍ଦର ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସମପର୍ଯ୍ୟାୟବାଚୀ ଶବ୍ଦ ପିଲାମାନେ? କେଉଁଟି? ଅପସନ୍ ଏ କଳାକର, ଅପସନ୍ ବି ନିଶାକର, ଅପସନ୍ ସି ଜଳଧର, ଅପସନ୍ ଡି ସୂର୍ଯ୍ୟକିରଣ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେବ? ରାଇଟ୍ ଆନ୍ସର ଅପସନ୍ ବି ନିଶାକର। ନିଶାକର ଶବ୍ଦଟି ସୀତାଂଶୁ ଶବ୍ଦର ଏକ ସମପର୍ଯ୍ୟାୟବାଚୀ ଶବ୍ଦ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଶବ୍ଦର ବିପରୀତ ଶବ୍ଦଟି କ'ଣ? ଗୁରୁ ଶବ୍ଦର ବିପରୀତ ଶବ୍ଦଟି କ'ଣ ପିଲାମାନେ? ଅପସନ୍ ଏ ଗୁରୁଦେବ, ଅପସନ୍ ବି ଲଘୁ, ଅପସନ୍ ସି ଛାତ୍ର, ଅପସନ୍ ଡି ଗୁରୁଜୀ। ତ ପିଲାମାନେ, ରାଇଟ୍ ଆନ୍ସର କ'ଣ ହେଇପାରିବ? ରାଇଟ୍ ଆନ୍ସର ଅପସନ୍ ବି ଲଘୁ। ଅପସନ୍ ବି ଲଘୁ। ଲଘୁ ଶବ୍ଦଟି ଗୁରୁ ଶବ୍ଦର ବିପରୀତ ଶବ୍ଦ। ଏହିଭଳି ନୂଆ ନୂଆ କ୍ଲାସ୍ ସବୁଦିନ ପାଇବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଏବଂ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ନେକ୍ସଟ କ୍ଲାସ୍ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।